ମଦ ମାଫିଆଙ୍କ ଉପରେ କେବେ ଆକ୍ସନ ନେବ ଅବକାରୀ ବିଭାଗ? ଟାଙ୍ଗୀ ପୋଲିସ କବ୍ଜାରେ ମଦ ମାଫିଆ ପରୀକ୍ଷିତ ପାଣ୍ଡବ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ସଫା ପଞ୍ଚାୟତରେ ଦିନକୁ ଦିନ ମଦର କାରବାର ବୃଦ୍ଧି ପାଉଥିବା ବେଳେ ଟାଙ୍ଗୀ ପୋଲିସ ଅଚାନକ ଭାବେ ସଫା ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣର ଚୋରା ମଦ ଜବତ କରିଛି। ବହୁଦିନ ଧରି ସଫା ଅଞ୍ଚଳରେ ମଦ ବ୍ୟବସାୟରେ ଲିପ୍ତ ଥିବା ଅଭିଯୁକ୍ତ ପରୀକ୍ଷିତ ପାଣ୍ଡବକୁ ଗିରଫ କରିଛି ପୋଲିସ ଏବଂ ତାଙ୍କ ନିକଟରୁ 82 ଲିଟର ବେଆଇନ ମଦ ଜବତ କରାଯାଇଛି। 294/2025 ରୁଜୁ କରି ଅଭିଯୁକ୍ତ ପରୀକ୍ଷିତ ପାଣ୍ଡବକୁ କୋର୍ଟ ଚାଲାଣ କରିଛି। ମିଳିଥିବା ତଥ୍ୟ ଅନୁସାରେ, ଟାଙ୍ଗୀ ଥାନା ଭାରପ୍ରାପ୍ତ ଅଧିକାରୀ ଶିବପ୍ରସାଦ ଭଦ୍ରଙ୍କ ନିର୍ଦ୍ଦେଶରେ ଏସ୍ଆଇ ହେମ ସାମଲଙ୍କ ନେତୃତ୍ୱରେ ଟାଙ୍ଗୀ ପୁଲିସ ଚଢ଼ାଉ କରିଛି। ସଫା ଅଞ୍ଚଳରେ ଦିନକୁ ଦିନ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ପୁଲିସର ପେଟ୍ରୋଲିଂ ବଢ଼ିଯାଇଛି। ଆଉ ଏହି ପେଟ୍ରୋଲିଂରେ ବଡ଼ ସଫଳତା ଟାଙ୍ଗୀ ପୋଲିସ ହାତକୁ ଆସିଛି। କିନ୍ତୁ ଏଠି ଜନତାଙ୍କ ମନରେ ଗୋଟେ କଥା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାରଙ୍କ ଠାରୁ ଦରମା ନେଇ ମଦ ମାଫିଆଙ୍କ ସହିତ ଭାବ ରଖୁଥିବା ଚୌଦ୍ୱାର ଅବକାରୀ ବିଭାଗର ଅପାରଗତା ପାଇଁ ଆଜି ଅଞ୍ଚଳରେ ବିପୁଳ ମାତ୍ରାରେ ନିଶାଦ୍ରବ୍ୟ ବିକ୍ରି ହେଉଥିବାକୁ ଦେଖିବାକୁ ମିଳୁଛି। ଅବକାରୀ ବିଭାଗର ନାକ ତଳେ ଦେଶୀ ବିଦେଶୀ ମଦ ବିକ୍ରି ହେଉଥିବା ବେଳେ ହାତ ବାନ୍ଧି ବସିଛି ଅବକାରୀ ବିଭାଗ। ଅନେକ ସମୟରେ ଟାଙ୍ଗୀ ପୋଲିସ ଆକ୍ସନ ମୁଡ୍ରେ ଚଢ଼ଉ କରି ମଦ ମାଫିଆଙ୍କୁ ସାବାଡ଼ କରୁଥିବା ବେଳେ ଆଗକୁ ଦଶହରା ଥିବାରୁ ଅବକାରୀ ବିଭାଗର ଅପାରଗତା ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ହେଉଛି। ଟାଙ୍ଗୀ ଚୌଦ୍ୱାରରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏମ୍ବିଟିଭି ଓଡ଼ିଶା।